ଲୋକଙ୍କୁ ବାରମ୍ବାର ସଚେତନ ପରେ ବି କମୁନି ବାଲ୍ୟ ବିବାହ। 18 ବର୍ଷରୁ କମ୍ ବୟସର ପିଲାଙ୍କ ବିବାହ କରାଇବା ଆଇନଗତ ଅପରାଧ ହୋଇଥିଲେ ବି ଏହାକୁ ଲୋକଙ୍କର ଖାତିର ନାହିଁ। ଏବେ ବି ରାଜ୍ୟର ବିଭିନ୍ନ ସ୍ଥାନରେ ବେଧଡ଼କ ଭାବେ ଚାଲିଛି ବାଲ୍ୟ ବିବାହ। ଅନିଚ୍ଛା ସତ୍ତ୍ୱେ ହେଉଥିଲା ଜଣେ ନାବାଳିକାର ବାଲ୍ୟ ବିବାହ। ଏଭଳି ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲାରେ। ଗାନ୍ଧୀ ଛକ ଫାଣ୍ଡି ଅଞ୍ଚଳରେ ହେବାକୁ ଥିବା ଜଣେ 16 ବର୍ଷୀୟ ନାବାଳିକାର ବିବାହକୁ ପ୍ରଶାସନ ରୋକିଛି। ଝାରସୁଗୁଡ଼ା ଚାଇଲ୍ଡ ଲାଇନ୍ ବାହାଘର ରୋକିବା ସହ ନାବାଳିକାଙ୍କୁ ଉଦ୍ଧାର କରିଛି। ନାବାଳିକାଙ୍କ ଅନିଚ୍ଛା ସତ୍ତ୍ୱେ ଏହି ବିବାହର ଆୟୋଜନ କରାଯାଉଥିବା ଚାଇଲ୍ଡ ଲାଇନ୍ର କେନ୍ଦ୍ର ସଂଯୋଜକ ଆଶିଷ କୁମାର ପଣ୍ଡା ସୂଚନା ଦେଇଛନ୍ତି।
କାଲି ମୁଁ ରାତି 12ଟାରେ ଖବର ପାଇଥିଲି। ଆଉ ଆଜି ତୁରନ୍ତ ଆମେ ସକାଳୁ 10:30ଟାରେ child line, police, CDPO madam ଘଟଣାସ୍ଥଳକୁ ଯାଇଥିଲୁ। ତାପରେ ସେଠାରେ ଆମେ ଜାଣିବାକୁ ପାଇଲୁ ଯେ ନାବାଳିକାକୁ 15 ବର୍ଷ 11 ମାସ ହେଇଛି।
ଏହି ବାଲ୍ୟ ବିବାହ ନେଇ ଗତ ରବିବାର ବିଳମ୍ବିତ ରାତିରେ ଚାଇଲ୍ଡ ଲାଇନ୍କୁ ସୂଚନା ମିଳିଥିଲା। ସକାଳୁ ସିଡିପିଓ ପୂର୍ଣ୍ଣମାସୀ ସାହୁ, ଚାଇଲ୍ଡ ଲାଇନ୍ ସଦସ୍ୟ ରାଧେଶ୍ୟାମ ନାୟକ, ଜ୍ୟୋତ୍ସ୍ନା ପ୍ରଧାନ ଓ ଗାନ୍ଧୀଛକ ଫାଣ୍ଡି ପୋଲିସ ନାବାଳିକାଙ୍କ ଘରେ ପହଞ୍ଚିଥିଲେ। ନାବାଳିକାର ପରିବାରବର୍ଗଙ୍କୁ ବାଲ୍ୟ ବିବାହ ବିଷୟରେ ଅବଗତ କରାଇ ବିବାହକୁ ରୋକିଥିଲେ। ତେବେ ଚାଇଲ୍ଡ ଲାଇନ୍ ନାବାଳିକା ଘରେ ପହଞ୍ଚିବା ବେଳକୁ ସେଠାରେ ବରଯାତ୍ରୀ ମଧ୍ୟ ପହଞ୍ଚି ସାରିଥିଲେ। ଚାଇଲ୍ଡ ଲାଇନ୍ ବର ପକ୍ଷରୁ ମଧ୍ୟ ବାଲ୍ୟ ବିବାହ ଆଇନ ବିଷୟରେ ସତର୍କ କରାଇଥିଲା।
ସେ ଯେହେତୁ ନାବାଳିକା ହେଇଛି, ନାବାଳିକାର ପିତାମାତାକୁ ଆମେ ବାଲ୍ୟ ବିବାହ ଆଇନର କ'ଣ କୁପରିଣାମ ଅଛି, କ'ଣ ଦଣ୍ଡବିଧାନ ଅଛି, ସେ ବିଷୟରେ ଆମେ ବୁଝେଇଥିଲୁ। ସେହି ସମୟରେ ବରଯାତ୍ରୀ ମଧ୍ୟ ଆସିବାର ଥିଲା। ସେମାନେ ବରଯାତ୍ରୀ ଲୋକ ମଧ୍ୟ ପହଞ୍ଚି ସାରିଥିଲେ।
ବରଯାତ୍ରୀ ଲଖନପୁର ବ୍ଲକ ସାଗରପଲ୍ଲୀ ଗ୍ରାମରୁ ଆସିଥିବା ବେଳେ ବରଙ୍କୁ 26 ବର୍ଷ ବୟସ। ନାବାଳିକାଙ୍କୁ 18 ବର୍ଷ ନ ହେବା ଯାଏଁ ବିବାହ ନ କରିବା ପାଇଁ ଉଭୟ ପକ୍ଷ ରାଜି ହେଲା ପରେ ଗାନ୍ଧୀ ଛକ ଫାଣ୍ଡିରେ ଏକ ଷ୍ଟେସନ ଡାଏରୀ କରାଯାଇଛି।
ମୋର ବିହା ହେବାର ଇଚ୍ଛା ନି ଥାଇ, ତ ଘରେ ଜବରଦସ୍ତ କରିଥିଲେ। ତ ଠିକ୍ ସେ ନାନୀ ଘରେ ପହଞ୍ଚିଗଲେ, ତ ବିହା ଭାଙ୍ଗିଦେଲେ ତ ଭଲ୍ ହେଲା ନା, ଭଲ୍ ହେଲା। ମୋର ବିହା ହେବାର ଇଚ୍ଛା ନି ଥାଇ, ମୋତେ ମୋର ବାପା ଜବରଦସ୍ତ ଲାଗି ବିହା କରୁଥିଲେ।
ଅନ୍ୟପଟେ ନାବାଳିକାଙ୍କୁ ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପନ କରିଛି ଝାରସୁଗୁଡ଼ା ଚାଇଲ୍ଡ ଲାଇନ୍।
ବର ପକ୍ଷକୁ ମଧ୍ୟ ଆମେ ବାଲ୍ୟ ବିବାହ ଆଇନର କ'ଣ ଦଣ୍ଡବିଧାନ ଅଛି ବୁଝେଇଥିଲୁ। ତାପରେ ଆମେ ନାବାଳିକାକୁ ଉଦ୍ଧାର କରିଥିଲୁ। ଆଉ ଉଦ୍ଧାର କରି ଆଣିଲା ପରେ ଏବେ ଆମେ ଚାଇଲ୍ଡ ଲାଇନ୍ ପକ୍ଷରୁ ନାବାଳିକାର ଥଇଥାନ ପାଇଁ ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପନ କରିବୁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।